Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବିନା ସାରରେ କେମିତି ଫୁଲକୋବି ଗଛ ଲଗେଇଛି ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗେଇଛି। ମୋ ଛାତ ଉପରେ ମୁଁ ନିଜେ ମେହନତ କରି କେମିତି ଲଗେଇଛି, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବ୍ୟବହାର କରିଛି, ତା ସହିତ ଖତ, ତା ସହିତ କେମିତି ମାଟି ସବୁ ମୁଁ ବ୍ୟବହାର କରିଛି, ସେ ଜିନିଷଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆଉ ଯୋଉଟା ଆପଣମାନେ ଦେଖିଲା ପରେ ହୁଏତ ଆପଣମାନେ ଏ ଜିନିଷଟା ନିଜେ ଟ୍ରାଏ କରିପାରିବେ ଏବଂ ନିଜେ ନିଜ ଘରେ, ଘରର ଛାତ ଉପରେ ଅଦରକାରୀ ଜରିରେ ସେଟାକୁ ନିଜେ ତିଆରି କରିପାରିବେ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ଏଇଟା ହେଉଛି ଛୋଟ ଚାରା, ଯେଉଁଟା ଇଏ ଛୋଟ ଗ୍ଲାସ୍ ଭିତରେ ପଡ଼ିଛି। ଏଇଟାକୁ କଟା ହେବ। କଟା ହେଲା ପରେ ଏଇଟା ବଡ଼ ଯେଉଁ ଜରି ପଲିଥିନ୍ ଅଛି, ତା ଦେହରେ ଖତ ଦିଆହେଇ ଏଇଟା ସେଠି ଲଗେଇବା ହେବ। ଦେନ୍ ଏଇଟା ହେଲା ଫୁଲ ଗଛ। ଏଇଟା ହେଉଛି କଲରା ଚାରା, ଯେଉଁଟା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚେର ବହୁତ ହେଇଗଲାଣି। ଏଇଟା ଆଉ ଗ୍ରୋଥ୍ ହେବା ପାଇଁ ଏହାର ଆଉ କାପାସିଟି ନାହିଁ। ତେଣୁକରି ଏଇଟାକୁ ବଡ଼ ଗୋଟେ ପଲିଥିନ୍ ନିଆଯିବ। ତାପରେ ଆପଣମାନଙ୍କୁ ଯେଉଁ ଦେଖେଇଛି, ଷ୍ଟାଣ୍ଡ ଯେଉଁ ହେଇଛି, ସେ ଜାଗାରେ ଲଗାଯିବ। ଏଇଟା ତା ପାଇଁ ତିଆରି ହେଇଛି ରସି ସାହାଯ୍ୟରେ। ରସି ଉପରେ ଲାଗିକିରି ଏଇଟା ମାଡ଼ିବ। ଏଇଟା ହେଉଛି କଲରା, ତା ସାଇଡ଼ରେ ଅଛି ଝୁଡ଼ଙ୍ଗ ଛୁଇଁ। ଖତ ସାହାଯ୍ୟରେ ନା। ବର୍ତ୍ତମାନ ଏଥିରେ କଲରା ଆଉ ଝୁଡ଼ଙ୍ଗ ଗଛ ଲାଗିଛି। ଏଇଟା ମୋ ଘରେ ଛାତ ଉପରେ ଲଗାଯାଇଛି। ମାଡ଼ିକିରି ୟା ଉପରକୁ ଆସିବ, ତା ପାଇଁ ତିଆରି ହେଇଛି ରସି ସାହାଯ୍ୟରେ। ଆପଣମାନେ ଦେଖି ମୋ ଗାର୍ଡେନ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଚାହିଁଲେ ୱେଷ୍ଟ ଜରିକୁ ନେଇ ନିଜ ଛାତ ଉପରେ ଫୁଲ ବଗିଚା କରିପାରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।